ନମସ୍କାର ଜଗତ ବନ୍ଧୁ, ନମସ୍କାର ଜଗତ ବନ୍ଧୁ। ମୁଁ ଜାଣିଛି ଆପଣଙ୍କ ପ୍ରଶ୍ନ ଥିବ କି ଏତେ ସକାଳୁ ସକାଳୁ, ଏବେ ବାଇ ଦ we ବାଜିଛି 10ଟା 5। ଆପଣଙ୍କ ପ୍ରଶ୍ନ ଥିବ କି 2ଟା ବେଳେ, 4ଟା ବେଳେ, 6ଟା ବେଳେ ବ୍ଲଗ୍ ଷ୍ଟାର୍ଟ କରିବା ଲୋକମାନେ 10ଟା ବେଳେ କ'ଣ କରୁଛନ୍ତି ଏ ବ୍ରହ୍ମାଣ୍ଡରେ? ତ ମୁଁ ଯେଉଁ ଆର ଦିନ ଦେଉଥିଲି ଜ୍ଞାନଟା, ଖାଇବା ସ୍ୱାଦିଆ ସ୍ୱାଦିଆ,
କୋଉ ଖାଦ୍ୟ?
ଏଇ ଯେଉଁ ସ୍ୱାଦିଆ ସ୍ୱାଦିଆ ଖାଇବା ପାଇଁକି ଯେଉଁ କର୍ମଟା କରିବାକୁ ପଡ଼େ, ସେଇ ପାଇଁ ଯାଉଛି। ମୁଁ ଯାଉଛି office.
Break it down.
मेरा ही जलवा।
Break it down. Yeah.
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଭ୍ଲଗ୍ ତ ଅପା ଆରମ୍ଭ କରିଦେଇଥିଲା, କିନ୍ତୁ ଘରେ ଦେଖିଲା ବେଳକୁ ମା ମୋର ଛତା ଭାଙ୍ଗି ଦେଇଥିଲେ। ଏଇଟା ହେଲା ଲାଇଟ୍ ବାଲା ଛତା। ତ ଆପଣ ଯଦି ଲାଇଟ୍ ୱାଇଟ୍ ୟୁଜ୍ କରନ୍ତି ସୁଟ୍ ପାଇଁକି, ତ ତା ଉପରେ ଛତାଟା ଲଗେଇଦେଲେ ସେଟା ଏମିତି ଡିଫ୍ଲେକ୍ଟ ରିଫ୍ଲେକ୍ଟ କରିଯାଏ ଲାଇଟ୍ ଯାହା ବି, ତ ମୁହଁ ଉପରେ ବହୁତ ହାର୍ଶ ଲାଇଟ୍ ପଡ଼େନି। ତ ଏଇଟା ବହୁତ ହାଲକା ଛତା, ତ ମାଆକୁ ପକେଇକି ବଙ୍କେଇ ଦେଇଥିଲେ। ଆକୁ ମୁଁ ଏବେ ସିଧା ସିଧା କରିକି ରଖିଲି, ପରେ କେତେବେଳେ ସୁଟ୍ କଲାବେଳେ ତାକୁ ଲଗେଇକି ଦେଖିବାକୁ ପଡ଼ିବ ମା କାହିଁ ତାକୁ ପକେଇଛନ୍ତି। ମା ଆଉ କହିବି ନାହାନ୍ତି ସେ ପକେଇଛନ୍ତି। ତ ଆମେ ଯାଉଛୁ ଏବେ ଲଞ୍ଚ ପାଇଁ।
ତ ଦର୍ଶକ ବନ୍ଧୁ, ଆମେ ଟିକେ କାମ କରିକି ଆସିଛୁ ବାହାରେ ଖରାରେ ଚାଲିବାକୁ। ମୁଁ ତ ହେଇଥିଲି ଆସିଥିଲି, ମାନେ ଶୀତ ଦିନଟାରେ ଖରା ଖାଇଲେ ଟିକେ ଭଲ ଲାଗେ, ତ ଆସିଥିଲି ତଳକୁ ଟିକେ ଖରା ଖାଇବାକୁ। ହେଲେ ମୋତେ କାହିଁ ଲାଗିଲାଣି ଖରାଟା ଟିକେ ବେଶୀ ଜୋର ହେଉଛି, ମାନେ ଆଖି ଖୋଲି ହେଉନି, ପଲଟି ଗଲେ ହେବ। ଗୋଟେ ବଢ଼ିଆ ଜିନିଷ ମୋତେ ଅଫିସରେ କ'ଣ ଲାଗେ, ଚାଲିବାକୁ ଜାଗା ମାନେ ବହୁତ। ଯାହାକୁ ଏମିତି ତା'ର 10,000 ଷ୍ଟେପ୍ସ କମ୍ପ୍ଲିଟ୍ କରିବାର ଅଛି, କାମଧନ୍ଦା ନାହିଁ, ସିଏ କ'ଣ କରିବ, ସେ ଲୋକ ପଳେଇ ଆସିପାରିବ ଅଫିସକୁ। ଅଫିସକୁ ଆସିକି ଖାଲି ତ ଚାଲିବ। ଶୀତ ଦିନକୁ ଚଲାଚଲି ଆଉ ବଢ଼ିଆ ଗ୍ରିନେରୀ ଦେଖିବା ପାଇଁକି ଏଇ ଅଫିସକୁ ପଳେଇ ଆସିବା କଥା। ଆମ୍ବ ଗଛ, ସପେଟା ଗଛ ତ ଏମିତି ଭରିଦେଇ ଯାଇଛନ୍ତି, ଆମ ଜଟଣୀ ଯାକର, ଭୁବନେଶ୍ୱର ଯାକର, କଟକ ଯାକର ଆମ୍ବ ସପେଟା ବୋଧେ ଏଇଠୁ ଯାଏ, ଆଙ୍କ କ୍ୟାମ୍ପସ୍ ଭିତରୁ। ଆଉ ବଢ଼ିଆ ଅଫିସଟା ଯାହାକୁ ହଉ। ଆଉ ଆମର କ'ଣ ଅଛି, ଆମେ ଟିକେ ଖରା ଖାଇବା। ମୁଁ ଟିକେ ଉଷୁମ ପାଣି ବି ଆଣିଥିଲି। ଉଷୁମ ପାଣି କ'ଣ ପିଇବି, ଏ ଖରା ତ ଏଡ଼େ ଜୋର ମାରୁଛି ଯେ ଥଣ୍ଡା ପାଣି ଖୋଜିଲାଣି ଦେହ। ହଉ, ଆଉ ଟିକେ ବୁଲାବୁଲି କରିବା। ମୁଁ ଟିକେ ଏମିତି ବୁଲିବି, ଟିକେ ଚାଲିବି, ଟିକେ ନେଚର୍ ସହିତ ସମ୍ପର୍କଟାକୁ ନିଜର ବଢ଼େଇବି। ତାପରେ ଦେଖା ହେବା ଆଉ ଟିକେ ପରେ। ଆଉ ଏବେ ଆମେ ଯିବା ଘରକୁ। ମା ତ କହୁଥିଲେ କ'ଣ ବଢ଼ିଆ ଡାଲମା ଭାତ ବନେଇଛନ୍ତି, ମାନେ ବନେଇବେ ବୋଲି କାଲି କହୁଥିଲେ। କାଲି ପୁରା ଯାଇକି କଖାରୁ ଫଖାରୁ ସବୁ ନେଇ ଆସିଥିଲେ। ଏବେ ଦେଖାଯାଉ। ଭୁଲିଗଲି ଗାଡ଼ିଟା କେଉଁଠି ରଖିଥିଲି ଆଉ। ଆଚ୍ଛା, ଆମେ ଯିବା ଏବେ ଗାଡ଼ି ପାଖକୁ, ଗାଡ଼ିରୁ ଯିବା ବାହାରିକି ଘରକୁ। ଘରକୁ ଯାଇକି ବଢ଼ିଆ ଡାଲମା ଭାତ ଯଦି ହେଇଥାଉ, ଡାଲମା ଭାତ ଟିକେ ଭଲ ଲାଗିବ, ଖାଇକି ଯିବା ଘରକୁ। ଆଉ
ଲଞ୍ଚରେ କ'ଣ ବନା ହେଇଛି ଦେଖିବା। ଲଞ୍ଚରେ କ'ଣ ବନା ହେଇଛି? ଓହୋ, ବହୁତ ସାରା ଭଜା ଭାଜିଆ ଜିନିଷ।
ଭଜା ଭାଜିଆ।
ଭାତ, ଡାଲି, କୋବି ଭଜା, ବଡ଼ ବଡ଼ ବାଇଗଣ। କ'ଣଟା ଏଇଟା?
ୱାସାବି।
ୱାସାବି ମୁଁ ଖାଇବିନି।
ଦୁଇଟା ଖା।
ଭାସିଯାଏ ମୁଁ ସେ ୱାସାବିର ରାଗ।
ଏ ଦି ଚାରିଟା ଖା।
ତ ଏଇଆ ଆମର ଆଜିର ଖାଦ୍ୟ ଫାଦ୍ୟ ଅଛି। ଆଉ ମାଆଙ୍କୁ ଯାଇକି ପଚାରିବା ସେ ମୋ ଛତା କାହିଁ ଭାଙ୍ଗିଥିଲେ। ମା, ଛତା କାହିଁ ଭାଙ୍ଗିଥିଲ?
ଭାଙ୍ଗିନି, ପଡିଗଲା।
ତ କହି କାହିଁ ନଥିଲ?
ତୁ ଶୋଇଥିଲୁ ତ ଉଠିଲେ କହିଥାନ୍ତି।
ମୁଁ ଶୋଇ ନଥିଲି ଗାଇସ୍, ମୋ ଭୁଲ ସେଟା ମା।
ନା, ବଡି ଖା, ବଡି।
ବଡ଼ି ଖା ମା କହିକି ପଳେଇଲେ। ହଉ, ତାହେଲେ ଆମେ ଲଞ୍ଚ ପରେ ଦେଖା ହବା।
ଚପାତି, ଚପାତି। ଚମ୍ପାବତୀ, ତୁ ଚମ୍ପାବତୀ।
ଆରେ ବନ୍ଦ କର।
ରହ, ହାତ ବାଜିଗଲା। ମୋ ପାଟି।
ଆରେ କୁଟୁ କାଟେ। ଚା ପତି ଚପାତି। ହାଇ ଗାଇସ୍, କଣ କରୁଛନ୍ତି ଗାଇସ୍? ଆମେ ଚା ପତି ଚପାତି କରୁଛୁ ଗାଇସ୍।
ଓ ଗଡ।
ଆପଣମାନେ ବି ଟ୍ରାଏ କରନ୍ତୁ ଆଉ 10 ଥର କୁହନ୍ତୁ, ଚା ପତି ଚପାତି, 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 ଚା ପତି ଚପାତି।
ଆଉ ଚପାତି ଖାଇବିନି, ହେଇଗଲା, ମୋର ଦରକାର ନାହିଁ।
ଏଇଟା ଗୋଟେ ଟଙ୍ଗ ଟ୍ୱିଷ୍ଟର ଅଟେ। ଆଉ ଗାଇସ୍, ଜାଣିଛନ୍ତି ଆଜିକାଲି କ୍ଷୀରକୁ ଲୋକମାନେ କହୁଛନ୍ତି ମୁଁ ଜୁସ୍। ଗାଈ କରେ, କାଉ କରେ ମୁଁ, ମୁର ଥାଏ ଜୁସ୍, ମୁଁ ଜୁସ୍। ଆପଣମାନଙ୍କ ଘରେ ଆଜି ଚା କେମିତି ବନାଇଛି ମୁଁ ଜୁସ୍ରେ?
କି ଡଙ୍କି ଜୁସ୍ ରେ?
ଛି
डोंकी जूस मैं नहीं पी रहा। ଡଙ୍କି କୁ ଓଡ଼ିଆରେ କଣ କହନ୍ତି?
ଗଧ।
ଗଧ। ନାଇଁ, ମୁଁ ଜୁସ୍ ଯେମିତି ମୁଁ କଣ କାଓ ମୁସ୍ ନା ତ ଡଙ୍କି ଢେଞ୍ଚୁସ୍, ଢେଞ୍ଚୁ ଜୁସ୍।
ଡଙ୍କି।
ଜୁସ୍।
ଆଉ କାହାର କ୍ଷୀର ପିଅନ୍ତି ଲୋକ?
ଏଠି ପାଗଳ ଦୋଷ ଧରିଛି ଏଠି।
ଆଉ ମୁଁ କହୁଥିଲି କୁକୁଡ଼ା।
ବଫଲୋ। ବଫଲୋ କଣ କରେ? କୋଉ ଜୁସ୍?
କୁକୁଡ଼ା ଗୋଟେ କ୍ଷୀର ଦେବେ।
କଣ କଥା ହଉଛୁ?
ବଫଲୋ, ବଫଲୋ, ଗୋଟ।
ବନ୍ଦ କର।
ଗୋଟ ର କଣ ଥାଏ?
ଗୋଟ।
ଗୋଟ କଣ? ମେ ଜୁସ୍, ମେ ଜୁସ୍। ହଉ ଗାଇସ୍, ଚାପାତି ଚପାତି କରିକି ଆମେ ଆସୁଛୁ।
ଦେ ଏଇଟା।
ହାଇ ଗାଇସ୍, ମା ମୋ ଚୁଟି କୁଣ୍ଡେଇ ଦଉଛନ୍ତି ଗାଇସ୍।
ତୁ କାନ୍ଦୁଛୁ କାହିଁକି?
ତ ବେସିକାଲି ମୁଁ ମାଙ୍କୁ କହୁଛି ଏମିତି ମାଙ୍କ ଫାଳନି ମୋର, ମା ଫାଡ଼ିଦେଲେ।
ଆରେ ତୁ ଏମିତି ବୁଲେଇ ଦେଇଥିଲୁ କ୍ୟାମେରାଟାକୁ, ସିଏ ତୁ ମା ଆସୁନଥିଲେ।
ଏଠି ସବୁ ମତେ ଏମିତି ଏପଟ ସେପଟ, ମୁଁ କଣ କଣ୍ଢେଇ? ମତେ ଏମିତି କରିଦଉଛନ୍ତି, ସେମିତି କରୁଛନ୍ତି।
କଣ୍ଢେଇର କହ ବି ନୁହଁ, ତୁ ଷଣ୍ଢେଇ। ତୁ କହନା ଆଉ।
କଣ କଣ? ୱାନ୍ସ ମୋର ଅପା।
ଆରେ ମାନେ ଷଣ୍ଢଟା ତୁ ଆଉ କଣ ଷାଣ୍ଢୁଣୀ ଥି ଷାଣ୍ଢୁଣୀ ଷାଣ୍ଢୁଣୀ।
ମୁଁ କଣ୍ଢେଇ ନୁହେଁ, ଷଣ୍ଢେଇ, ଷାଣ୍ଢୁଣୀ।
ଛି। ଷଣ୍ଢର ସ୍ତ୍ରୀଲିଙ୍ଗ କେବେ ରହିଲେଣି?
अभी मजा आएगा ना भिड़ू।
ଷଣ୍ଢର ସ୍ତ୍ରୀଲିଙ୍ଗ ନାହିଁ,
ଷଣ୍ଢର
ମୁଁ ରାଖୀ ସାବନ୍ତ କହୁଛି।
କାହିଁକିନା ଆମେ ହିଁ ଦିଟା ଷଣ୍ଢୁଣୀ ଅଛୁ।
କିଛି
One piece, no other piece. କଣ ହେଲା ମା?
ବକୱାସ।
ବକୱାସ ହେଇଗଲା। ତାପରେ ତମେ ମ୍ୟୁଟ୍ ହେଇଯିବ ନା ଏବେ?
ତମେ ୱାଶ ତମ ରହ।
ତମେ ଆଉ କିଛି କହିବନି ନା ମା? ତମେ ଆଉ କିଛି କହିବନି ନା? ଛାଡ଼ିଦେଲେ ଛୁଟି।
ଚୁଟିଟା ଧରିଛି, ତୁ ତ ଆଡ଼ ତଡ଼ କରୁଛୁ।
ସେ ମକୱାସ କରୁଛି, ତମେ ୱାଶ।
ମୁଁ
ଖାଇ ଯୋଗୁ
ଏମିତି ଖାଇଛି
ତୁ ଖାଇ ଦଉଛୁ କଣ? ଆମେ ତୋ ପାଇଁ ଅପେକ୍ଷା କଲୁ, ତୁ କଣ ଖାଇଦେଲୁଣି?
ତ ଖାଇବିନି, ବନିଛୁ କାହିଁକି? ଖାଇବା ପାଇଁ ତ।
ତ
ଅପର ମିଶ୍ଚର ପଡ଼ିବ।
ନାଇଁ।
ନାହିଁ ମା, ତ ଆମେ ଏଠି ବନେଇ ଦେଇଛୁ ଓଲଟା ପାପଡ଼ି ଚାଟ୍।
ଆଚ୍ଛା। ଓଲଟା ପାପଡ଼ି ଚାଟ। ଓଲଟା।
ଭଲ ଅଛି, 5 ନମ୍ବର ଭଳିଆ ଲାଗୁଛି।
ହୁଁ ହୁଁ ପୁରା
ଏଇ ତ ଖାଲି ଏଇ ଯନ୍ତ୍ରଟା ଆଙ୍କର ଅସୁବିଧା।
ଖାଉନୁ।
ସେଠି ପାମ୍ପଡ଼ି ଚାଟ ଥିଲା।
ପାପଡ଼ି ଚାଟ୍ ଥିଲା।
ଏତେ ବନା ହେଇଛି।
ମୁଁ ଏଠି ଅପେକ୍ଷା କଲି, ଏ ଦି ଜଣ ଖାଇବାକୁ ଲାଗିଲାଣି, ମୁଁ ଏପର୍ଯ୍ୟନ୍ତ ପାଟିରେ ପୁରେଇନି।
ଆସେ ଖା।
ହଁ, ଆମେ ଏବେ ଖାଇବୁ ଓଲଟା ପାପଡ଼ି ଚାଟ୍। ଆପଣଙ୍କୁ ଦେଖାହବ ଆଉ ଟିକେ ପରେ।
ଇଏ ମୁଁ ପୁରା ହାଣ୍ଡିଟା ଖାଇଦେଲି ଗାଇସ୍।
ତ ଏ କଂସାରେ କଂସାଏ
ଦିଟା ଏଟା କଣ?
ଓଲଟା ପାପଡ଼ି ଚାଟ୍ ଖାଇକି 5 ନମ୍ବର, ରାଉରକେଲା 5 ନମ୍ବର ଯେଉଁମାନେ ଯାଇଥିବେ ରିଲେଟ୍ କରିପାରିବେ। ପୁରା ସେମ୍, କେହି କହିପାରିବେନି। ଓହୋ, ଟିକେ ଲଙ୍କାଟା ରାଗଟା ଲାଷ୍ଟରେ ବାଜିଗଲା। ଟିକେ କହିପାରିବେନି କି ଏଇଟା 5 ନମ୍ବରରୁ ଆସିନଥିଲା। ନେକ୍ସଟ ମୁଁ ଟ୍ରାଏ କରିବି ଡାବେଲି ବଢ଼େଇବି, ତାପରେ ବେଲି।
ତମ ବେଲି ବଢୁଛି ଏଇଗୁଡ଼ା ସବୁ ଖାଇ ଖାଇ।
ଏଗୁଡ଼ା କ'ଣ? ଏଇଟା ହେଲ୍ଦି ଜିନିଷଟା, ଡାଏଟ୍ ଫୁଡ୍।
ଏଇଟା ଡାଏଟ୍ ଫୁଡ।
ଆଉ କ'ଣ ଏଥିରେ ଆଳୁ ଅଛି? ଆଳୁ ଅଛି, ସେ ବାଣ୍ଟିକି ଆମେ ଖାଇଲେ।
ଆଳୁ ତ
ଶୁଣୁ, ତିନିଟା ଆଳୁ ବାଣ୍ଟିକି ତିନି ଜଣଙ୍କର ଗୋଟେ ଗୋଟେ।
ଥରେ ପନିର ପାମ୍ପଡ଼ି ଚାଟ ବନେ।
ଭଲ ଲାଗିବନି।
ପନିର କ୍ଷୀର ପୁରେଇ ଦେବା ତା ଦେହରେ।
ପନିର
ଲାକ୍ଟୋଜ ଇଣ୍ଟଲରେଣ୍ଟ ତୁ, ତୋଠାରୁ ଦୂରରେ ରଖୁଛି ମୁଁ ତୋ ପାଇଁ କେୟାର କରିକି।
ଫ୍ରିଜରେ।
ଟ୍ରାଏ କରିବା।
ଭଲ ଲାଗିବନି।
ତ ଏଥିରେ ଥିଲା ଆଳୁ, ଟମାଟୋ, ପିଆଜ, ଧନିଆ ପତ୍ର, ଲଙ୍କା, ତେନ୍ତୁଳି, ହାଲକା ଟିକେ ଗୁଡ଼। ଏଥିରେ କ'ଣ ଏଥିରେ ଅନହେଲ୍ଦି ଅଛି ମୋତେ କହିଲୁ?
ଜିରା ଗୁଣ୍ଡ।
ପୁରା ହୋମ୍ ମେଡ୍।
ଆରେ ପିଆଜଟା ପଡୁନି। ହଁ, ପଡିଗଲା।
ପୁରା 5 ନମ୍ବରିଆ ଭାଇବ୍ସ ନେଲା ପରେ ମ୍ୟାଡ଼ାମ୍ ଏବେ ପୁଣି ପଳେଇବେ କାମ କରିବାକୁ। ହେଇଗଲା ତୋର ନା ଆଉ ଟିକେ ବନେଇବି?
ହଁ।
ମା ବି ପେଟେ ଖାଇଛନ୍ତି, କିନ୍ତୁ ଦେଖାଉଛନ୍ତି।
ମା ସିଧା ବସ।
ମା ଅଳ୍ପ ପାଞ୍ଚ ଛଅଟା ପାମ୍ପଡ଼ି ଖାଇଛନ୍ତି, ଆଉ ଟିକେ ଏମିତି ଟିକେ ନଖରା ଦେଖେଇ ଦେଇକି ଖାଉଥିଲେ। ହଉ ଖାଉଥିଲେ, ଆଉ ହଉ ଟିକେ ବାଏ କରିଦେ।
ବାଏ।
ବାଏ।
ତ ବହୁତ ସାରା ଚାଟ୍ ଖାଇକି ଏବେ ମୁଁ ବନେଇଛି ଆଚାରୀ ଆଲୁ ପରାଠା। ଆଉ ଏବେ ଆମେ ଆଚାରୀ ଆଲୁ ପରାଠା ଖାଇବୁ, ମାନେ ମୁଁ ଖାଇବି। ମାଆଙ୍କ ପାଇଁକି ଆହୁରି ମା ମଟର ବନେଇଛନ୍ତି ତରକାରୀ, ତ ତାକୁ ଏବେ ମଟର ଚାଟ୍ କରିକି ଖାଇବେ। ବହୁତ ସାରା ତେନ୍ତୁଳି ପାଣି ଅଛି, ବହୁତ ସାରା ଦହି ଅଛି, ବହୁତ ସାରା ଆଇଟମ୍ ଅଛି। ମା ଏଠି ବସିକି ତାଙ୍କର ପାଠ ପଢ଼ୁଛନ୍ତି। ସେ କ'ଣ ଗୋଟେ ପଢ଼ାପଢ଼ି ଷ୍ଟାର୍ଟ କରିଛନ୍ତି। ଷ୍ଟାର୍ଟ ନାହିଁ, ମାନେ ସେ କରନ୍ତି ସବୁବେଳେ। ଓ, ଏଇଟା ଗ୍ଲିଟର ପେନ୍ଟା।
ମୁଁ ଜାଣିନି ହଉଛି କାଇଁ ମୋଟା ଚାଲୁଛି, ଅନ୍ଧାରରେ ଲେଖୁଥିଲି, ଦେଖିଲି।
ଏଇଟା ଓହୋ, ଚମକି ଚମ ଏ ଚମକି, ତୁ ତ ପାଣିରେ ଡୁବିବୁ ନା କି ଏ ଚମକି।
କୋଉଠୁ ଶିଖିଲି ବା ଆମ ବେଳର ଗୀତ।
ସେଇ ତମରି ହଉଛି, ତମରି ଗୀତ ବାଜୁଥିଲା। ଏବେ ମାଆଙ୍କୁ ମୁଁ ଟିକେ ଜବରଦସ୍ତିଆ ଖୁଏଇବି ଏଇଟା, କାହିଁକିନା ମା ତ ଏବେ ଖାଇବେନି ଖାଇବେନି ବୋଲି ହଉଛନ୍ତି। ତାପରେ ଲଙ୍କା ଲଗେଇ ଖାଇଦେଇକି ତାପରେ ଶୋଇପଡ଼ିବି।
ଅଟଲି ବଟଲି ପକେଇ
ବହୁତ ଟିକେ ନାକୁ ହେଲା।
ବଟର।
ବଟର ସେ ଯୋଉ
ବାସୁଛି ଭଲରେ।
ଖାଇକି ତ ଦେଖ।
ମୋ ବୋଉ ଲୋ କି ତାତିଛି।
ତଳ ନଉନା, ଏମିତି ନିଅ, ପିଜ୍ଜା ଭଳିଆ ଖାଇବ ବା।
ନା, ମୁଁ ଖାଇପାରିବିନି ଏତେ।
ଆଉ ଗୋଟାଏ ପିସ୍ ଖାଇଦେଲେ କ'ଣ ହବ?
ମୋ ବୋଉଲୋ, ହାତ ତେଲ ଘିଅ ଲାଗିଗଲା।
ଆରେ ତ ଉପରେ ଲଗେଇଦେଲି ନା ବଟରଟା ଗରମ ଗରମରେ।
ବଢିଆ ଲାଗୁଛି।
ଗୋଟେ ଶୁଣ।
ଏ ପଞ୍ଜାବ ପଳେଇଲି।
ହଁ, ଓଏ ବଲ୍ଲେ ବଲ୍ଲେ, ଓଏ ଶାମ ଶାମ। ତ ଏବେ ଆମେ ବଲ୍ଲେ ବଲ୍ଲେ ଆଉ ଶାମ ଶାମ କରିକି ବହୁତ ସାରା ଆଲୁ ପରାଠା ଖାଇବୁ।
ଜଗୁ।
ଜଗୁ ବହୁତ କାମ କରୁଛି, ସେ ମୋତେ ବହୁତ ବହୁତ ଇଗ୍ନୋର କରୁଛି।
ଆଇଲା। ଜଗୁ।
ଆସିନି। ତ ଏବେ ଜଗୁ ମୋତେ ଇଗ୍ନୋର କରିକି ବହୁତ ସାରା କାମ କରୁଛି, ତାର ବହୁତ କାମ ଅଛି, ତ ସେ କରିଥାଉ, ମୁଁ ମୋର ଖାଇଦେବି, ମୋର ଶୋଇପଡ଼ି, ତାର ଯାହା କରୁଛି କରିଥାଉ। ହଉ, ଆଜି ପାଇଁକି ବାଇ। ମା, ବାଇ କର।
Good night.
Good night.
Like, comment, subscribe କରନ୍ତୁ।